கண்டிக்கின்றோம், கண்டிக்கின்றோம்,
கண்டிக்கின்றோம், கண்டிக்கின்றோம்।
ପୁଅ ପାଇଁ 10 ଲକ୍ଷ ଦେଇ ବାପା କିଣିଥିଲା ଲିକ୍ ପ୍ରଶ୍ନପତ୍ର। ଟଙ୍କା ସାରି ପ୍ରଶ୍ନପତ୍ର କିଣିଥିଲେ, କିନ୍ତୁ ପିଲା ହୋଇଗଲା ଫେଲ୍। 720ରୁ ପୁଅ ଆଣିଲା ମାତ୍ର 107। ରାଗି ସତ କହିଦେଲା ବାପା। ଲିକ୍ ମାମଲାରେ ଏବେ ସିବିଆଇ ତିନି ଜଣଙ୍କୁ କରିସାରିଲାଣି ଗିରଫ। ନିଟ୍ ୟୁଜି 2026 ପେପର ଲିକ୍ ମାମଲାର ଯାଞ୍ଚ କରୁଛି ସିବିଆଇ। ରାଜସ୍ଥାନର ସିକର ଜିଲ୍ଲାକୁ ଏବେ ଯାଞ୍ଚ ପରିସରକୁ ଅଣାଯାଇଛି। ଏହି ମାମଲାରେ ସମ୍ପୃକ୍ତ ତିନି ଜଣଙ୍କୁ ସିବିଆଇ ଗିରଫ କରିଛି। ଅଧିକାରୀଙ୍କ ଅନୁସାରେ ଅଭିଯୁକ୍ତ ନିଟ୍ ପ୍ରଶ୍ନପତ୍ର ସହ ମେଳ ଖାଉଥିବା ଏକ ଗେସ୍ ବା ଅନୁମାନ ପେପର କିଣିଥିଲେ ଏବଂ ଏହାକୁ କୋଚିଂ ସେଣ୍ଟରଗୁଡ଼ିକୁ ଯୋଗାଇ ଦେଇଥିଲେ। ସେଠାରୁ ପ୍ରଶ୍ନପତ୍ର ପ୍ରସାର ହୋଇଥିଲା। ସିବିଆଇ ଅଭିଯୁକ୍ତ ଦିନେଶ ବିଭଲଙ୍କ ପୁଅ ରିଷି ବିଭଲଙ୍କୁ ଖୋଜୁଛି। ଅଭିଯୋଗ ଅନୁସାରେ ପରୀକ୍ଷା ପୂର୍ବରୁ ସେ ଲିକ୍ ପ୍ରଶ୍ନପତ୍ର ପାଇଯାଇଥିଲେ। ତେବେ ସିବିଆଇ ଅନୁସାରେ ଦିନେଶ ବିଭଲ ପୁଅ ରିଷିଙ୍କ ପାଇଁ ଲିକ୍ ପ୍ରଶ୍ନପତ୍ର ପାଇବାକୁ ସିକରରେ ପ୍ରାୟ 10 ଲକ୍ଷ ଟଙ୍କା ଦେଇଥିଲେ। ତେବେ ଆଗୁଆ ପ୍ରଶ୍ନପତ୍ର ପାଇ ସୁଦ୍ଧା ପୁଅ ରିଷି ନିଟ୍ରେ 720ରୁ ମାତ୍ର 107 ମାର୍କ ଆଣିଥିଲା। ଏବେ ସେ ଫେରାର ଅଛି। ଆଉ ଯାଞ୍ଚରୁ ଜଣାପଡ଼ିଛି, ଦିନେଶ ରିଷିଙ୍କ ପାଇଁ ପ୍ରଶ୍ନପତ୍ର କିଣିଥିବା ପଚରା ଉଚରା ବେଳେ ସ୍ୱୀକାର କରିଛନ୍ତି। ଆଉ ବାପା ସବୁ ସତ ସିବିଆଇକୁ ଖୋଲି କହିଦେଇଛନ୍ତି। ତେବେ ଯାଞ୍ଚରୁ ଆହୁରି ଜଣାପଡ଼ିଛି, ପୁଅ ରିଷି ବୋର୍ଡ ପରୀକ୍ଷାରେ ଅତି ଖରାପ ପ୍ରଦର୍ଶନ କରିଥିଲା। ମାତ୍ର 44% ମାର୍କ ସହିତ ସେ ଦଶମ ପାସ୍ କରିଥିଲା ଏବଂ ଦ୍ୱାଦଶରେ 50% ମାର୍କ ସହିତ ସେ ତାର +2 ସାରିଥିଲା। ଆଉ ଏଥିପାଇଁ ତାଙ୍କୁ ଗ୍ରେସ୍ ମାର୍କ ଆବଶ୍ୟକ ଥିଲା। ତେବେ ଯାଞ୍ଚ ଅଧିକାରୀ ସିକରରେ ଏକ ଫ୍ଲାଟ୍ ଚିହ୍ନଟ କରିଛନ୍ତି, ଯାହା ଲିକ୍ ପେପର ବଣ୍ଟନ ଓ ପ୍ରାର୍ଥୀଙ୍କ ସହ ଯୋଗାଯୋଗ ଲାଗି ସେଣ୍ଟର ଭାବେ କାମ କରୁଥିଲା। ଏହି ନେଟୱାର୍କର କିଛି ସଦସ୍ୟ ନିଜେ ଲିକ୍ ପେପର ପିଲାଙ୍କ ପାଖରେ ପହଞ୍ଚାଇଥିଲେ। ବାପା ଦିନେଶ ବିଭଲ ଓ କିଛି ପରିବାର ସଦସ୍ୟ ଏହି ଭୂମିକା ନିର୍ବାହ କରିଥିବା ସନ୍ଦେହ କରାଯାଉଛି। ଆଉ ଏହାକୁ ନେଇ ଏବେ ଆହୁରି ତଦନ୍ତ କରୁଛି ସିବିଆଇ। ତା ସହିତ ଫେରାର ହୋଇଯାଇଥିବା ଦିନେଶ ବିଭଲଙ୍କ ପୁଅକୁ ଖୋଜୁଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।